ଜନ୍ମଦିନରେ ଟେଷ୍ଟି ଟେଷ୍ଟି କେକ୍ ନୁହେଁ, ବରଂ ପାଚିଲା ଅମୃତଭଣ୍ଡା କାଟି ସେଲିବ୍ରେଟ୍ କଲେ ନିଜ ଜନ୍ମଦିନ। ନିଜ ଜନ୍ମଦିନକୁ ସ୍ପେଶାଲ ବନାଇବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାର ସେଲିବ୍ରେସନ କରିଥାନ୍ତି, ତାହା ପୁଣି ଭିନ୍ନ ଭିନ୍ନ ଫ୍ଲେଭର ଆଉ ଥିମ୍ ୱାଇଜ୍, ଆଉ ତାହା ସହ ଡେକୋରେଟ୍ ମଧ୍ୟ ସେମିତି ଜବରଦସ୍ତ ହୋଇଥାଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦିଲ୍ଲୀର ଜଣେ ବ୍ୟକ୍ତି ନିଜ ଜନ୍ମଦିନକୁ ଭିନ୍ନ ତରିକାରେ ସେଲିବ୍ରେଟ୍ କରିଛନ୍ତି। ଆଉ ଏହି ଭିଡ଼ିଓ ସୋଶାଲ ମିଡ଼ିଆରେ ପୋଷ୍ଟ ହେବା ପରେ ଅନେକ ସାରା କମେଣ୍ଟ ମଧ୍ୟ କରୁଛନ୍ତି ୟୁଜର୍ସ, କାରଣ ବ୍ୟକ୍ତି ଜଣକ କେକ୍ ନୁହଁ, କେକ୍ ବଦଳରେ କାଟିଛନ୍ତି ପାଚିଲା ଅମୃତଭଣ୍ଡା। ଆଉ ଏହା ପଛରେ ମଧ୍ୟ ରହିଛି କିଛି ଖାସ୍ କାରଣ, ଯାହା ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ବର୍ତ୍ତମାନ ସମୟରେ କେକ୍ର ଦାମ ଅଧିକ ରହୁଛି। ସାଧାରଣତଃ 500 ଉପରୁ କେକ୍ର ଦାମ ଥିବାବେଳେ ଜଣେ ସାଧାରଣ ବ୍ୟକ୍ତି ନିଜ ଜନ୍ମଦିନରେ କେକ୍ କାଟିବା ଅସମ୍ଭବ ହୋଇପଡ଼ୁଛି। ଏପରିକି ନିଜ ପିଲାମାନଙ୍କ ଜନ୍ମଦିନକୁ ବି ଭଲସେ ସେଲିବ୍ରେଟ୍ କରିପାରୁନାହାନ୍ତି। ତେଣୁ ଅଜୟ ନାମକ ଏହି ବ୍ୟକ୍ତି ଜଣକ ଏପରି ଅମୃତଭଣ୍ଡା କାଟି ନିଆରା ଏକ ଜନ୍ମଦିନ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସାଧାରଣ ବର୍ଗର ଲୋକମାନେ ମଧ୍ୟ ଜନ୍ମଦିନ ଖୁବ୍ କମ୍ ଟଙ୍କାରେ ପାଳିପାରିବେ। ଏପରିକି ନିଜ ଘରେ ଥିବା ଫଳରେ ମଧ୍ୟ ଜନ୍ମଦିନକୁ ସ୍ପେଶାଲ କରାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।